ସମ୍ବଲପୁରରେ ମହାନଦୀ ସ୍ବଚ୍ଛତା ପାଇଁ ମହାନଗର ନିଗମ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ସମ୍ବଲପୁର ମହାନଗର ନିଗମ ଆରମ୍ଭ କରିଛି ମହାନଦୀ ଉତ୍ସବ 2021। ଏହି 9 ଦିନିଆ ଉତ୍ସବରେ ପ୍ରତିଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସହରବାସୀଙ୍କୁ ସଚେତନ କରାଯାଉଛି। ଏ ଅବସରରେ ଆୟୋଜିତ ହୋଇଥିଲା ନୌକା ପ୍ରତିଯୋଗିତା। ସନ୍ଧ୍ୟାରେ ମହାନଦୀର ସନ୍ଧ୍ୟା ଆଳତୀ କରାଯାଇଛି ମହାନଦୀରେ। ଆପଣ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସ୍ୱଚ୍ଛତା ପାଇଁ କିଭଳି ଭାବେ ଏହି ଆଳତୀ ମଧ୍ୟ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ମା ସମଲେଇ ଘାଟରେ ହୋଇଛି ମହାଆଳତୀ। ଏଥିରେ ସହରର ବହୁ ଜନସାଧାରଣ ବା ବ୍ୟକ୍ତିମାନେ ସାମିଲ ହୋଇଛନ୍ତି।